Dear student, welcome to my e-education. Today I will explain a very beautiful poem, All Things Bright and Beautiful, of class 10th English first topic, written by C.F. Alexander. Full name Cecil Frances Alexander. She was born in Dublin from Ireland in 1818. She was a famous rhyme writer and poet. She was famous works of Rhymes for Children's Christmas Color, Rhymes for Children's and Christmas. ଆଜି ମୁଁ ସିଏଫ୍ ଆଲେକ୍ଜାଣ୍ଡରଙ୍କର ଖୁବ୍ ସୁନ୍ଦର poem All Things Bright and Beautiful ପାଠଟିକୁ ଆଲୋଚନା କରିବି। ବର୍ତ୍ତମାନ ପ୍ରଥମ ଷ୍ଟାଞ୍ଜାକୁ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ଷ୍ଟାଞ୍ଜାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ବୁଝିବା। ଦେଖ, all things bright and beautiful, all things bright and beautiful. All things ମାନେ କ'ଣ ପିଲେ? ଅଲ୍ ଥିଙ୍ଗସ୍ ମାନେ ସବୁ ଜିନିଷର ବ୍ରାଇଟ୍। ବ୍ରାଇଟ୍ ମାନେ କ'ଣ? ବ୍ରାଇଟ୍ ମାନେ ସାଇନିଂ ବା ବ୍ରାଇଟ୍ ମାନେ ସାଇନିଂ ବା ଉଜ୍ଜଳ, ବୁଝିପାରିଲ? ଆଣ୍ଡ ବ୍ୟୁଟିଫୁଲ୍ ହେଲା ସୁନ୍ଦର। All creature great and small. All creature, creature ମାନେ କ'ଣ? କ୍ରିଏଚର୍ ମାନେ ଲିଭିଂ ବିଙ୍ଗସ୍ ବା ଆନିମଲ୍ସ ବା ଜୀବ ହେଲା। Great and small, great and small. Great ମାନେ ହେଉଛି ବିଶାଳକାୟ ବା ବଡ଼, ସ୍ମଲ୍ ମାନେ ଛୋଟ। ପ୍ରତ୍ୟେକ ପ୍ରାଣୀ ଛୋଟ ବଡ଼ ଅଛନ୍ତି। All things wise and wonderful, all things wise and wonderful. ସବୁ ଜିନିଷର ୱାଇଜ୍ ରହିଛି ଆଉ ୱଣ୍ଡରଫୁଲ୍ ମଧ୍ୟ ରହିଛି। ଏଇ ଯେଉଁ ପୃଥିବୀରେ ଯେତେ ସବୁ ପ୍ରାଣୀ ବା ଯେତେ ସବୁ ଜିନିଷ ରହିଛନ୍ତି, ତାର ୱାଇଜ୍ ଆଉ ୱଣ୍ଡରଫୁଲ୍ ରହିଛି। The Lord God them all. ସେଇ ଭଗବାନ ସେ ସବୁକୁ ସୃଷ୍ଟି କରିଛନ୍ତି। ସ୍ୱୟଂ ଭଗବାନ ଏ ସବୁ ଜିନିଷକୁ ସୃଷ୍ଟି କରିଛନ୍ତି। ହେଲା। All things bright and beautiful, all creature great and small, all things wise and wonderful, the Lord God made them all. All things bright and beautiful. ଏଇ ପୃଥିବୀରେ ଯେତେ ସବୁ ଜିନିଷ ଅଛି, ତାର ଉଜ୍ଜଳ ଏବଂ ସୁନ୍ଦରତା ରହିଛି ଏବଂ ପ୍ରତ୍ୟେକ ପ୍ରାଣୀ ଯେଉଁଟା ରହିଛି, ପ୍ରତ୍ୟେକ ପ୍ରାଣୀ ବଡ଼ ଆଉ ସାନ ରହିଛନ୍ତି ଏବଂ ଅଲ୍ ଥିଙ୍ଗସ୍ ୱାଇଜ୍ ଆଉ ୱଣ୍ଡରଫୁଲ୍, ସବୁ ଜିନିଷର ୱାଇଜ୍ ବା ଜ୍ଞାନ ବା ଚତୁର ବା ଆଶ୍ଚର୍ଯ୍ୟକର ଆଉ ସୁନ୍ଦରତା ରହିଛି। The Lord God made them all. ଏସବୁକୁ ସେଇ ଭଗବାନ ସୃଷ୍ଟି କରିଛନ୍ତି। ହେଲା, ବୁଝିପାରିଲ? ନେକ୍ସଟ ଷ୍ଟାଞ୍ଜା, ନେକ୍ସଟ ପରବର୍ତ୍ତୀ ଷ୍ଟାଞ୍ଜାକୁ ଆମେ ବୁଝିବା। ଦେଖ ପରବର୍ତ୍ତୀ stanza. Each little flowers, each little flower that opens, each little bird that sings, he made their glowing color, he made their tiny wings. Each little flower that opens, each little flower, each little flower, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ ରହିଛି, that opens, opens ମାନେ ପ୍ରସ୍ଫୁଟିତ ହେବା ବା କଢ଼ର ଫୁଲରେ ପରିଣତ ହେବା, ବୁଝିପାରିଲ? Each little birds that sings, each little birds, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଗୁଡ଼ାକ ଅଛି, that sings ମାନେ ରାବ ଦିଅନ୍ତି ବା ଗୀତ ଗାଆନ୍ତି, ଗୀତ ଗାଆନ୍ତି। He made their glowing color. He means God, he means God. Made, ତିଆରି କରିଛନ୍ତି କ'ଣ? Their glowing color. Glowing color କଲେ variety colors, beautiful colors, attractive colors ବୁଝିବ। ତ he made their glowing colors. କାହାକୁ ଗ୍ଲୋଇଂ କଲର୍ସ ଦେଇଛନ୍ତି? ବାର୍ଡ଼ସ୍, ଫ୍ଲାୱାର୍ସ, ଅନେକ ଗୁଡ଼ିଏ, ଯେମିତିକି ଆମେ ଗୋଲାପର ଲାଲ ରଙ୍ଗ, ଟଗରର ଧଳା ରଙ୍ଗ, ଏମିତି ତାଙ୍କର ଆକର୍ଷଣୀୟ କଲର୍ସ ଗୁଡ଼ାକ ଭଗବାନ ସୃଷ୍ଟି ଦେଇଛନ୍ତି ବା ସୃଷ୍ଟି କରିଛନ୍ତି ବା କଲର୍ ଦେଇଛନ୍ତି। ଆଉ ହେଲା କ'ଣ? ବାର୍ଡ଼ସ୍ ଗୁଡ଼ିକ। ବାର୍ଡ଼ସ୍ ଗୁଡ଼ାକ ମଧ୍ୟ ଡିଫରେଣ୍ଟ ଟାଇପ୍ସ ଅଫ୍ ବାର୍ଡ଼ସର କଲର୍ସ ମଧ୍ୟ ରହିଛି। ତାପରେ he made their tiny wings. ଆଉ କ'ଣ ଭଗବାନ କ'ଣ ଆଉ ଟିନି ୱିଙ୍ଗସ୍, ଛୋଟ ଛୋଟ ଡେଣା ଗୁଡ଼ିକ, ଟିନି ୱିଙ୍ଗସ୍, ଛୋଟ ଛୋଟ ଡେଣା ଗୁଡ଼ିକ ମଧ୍ୟ ଦେଇଛନ୍ତି। କାହାକୁ? ବାର୍ଡ଼ସକୁ ଦେଇଛନ୍ତି। କ'ଣ ପାଇଁ? ଏଇ ପୃଥିବୀ ପୃଷ୍ଠରେ ସ୍ୱାଧୀନ ଭାବରେ ମୁକ୍ତ ଆକାଶ ତଳେ ସେମାନେ ଉଡ଼ି ବୁଲିବା ପାଇଁ ସେମାନଙ୍କୁ ଭଗବାନ ନିଜ ପ୍ରୋଟେକ୍ସନ୍ କରିବା ପାଇଁ ଭଗବାନ ଟିନି ୱିଙ୍ଗସ୍ ଦେଇଛନ୍ତି। ବୁଝିପାରିଲ? ଏଇ ଷ୍ଟାଞ୍ଜାରେ ଆମେ କ'ଣ ଜାଣିଲୁ ପିଲେ? ଏଇ ଷ୍ଟାଞ୍ଜାରେ ଆମେ ଜାଣିଲୁ ଯେ ଭଗବାନ ପ୍ରତ୍ୟେକ ଫୁଲ, ଛୋଟ ଛୋଟ ଫୁଲ ଗୁଡ଼ିକୁ ଏବଂ ଛୋଟ ଛୋଟ ପକ୍ଷୀ ଗୁଡ଼ାକୁ ସେମାନେ ପ୍ରସ୍ଫୁଟିତ ହେବା ସହିତ ଏବଂ ତାଙ୍କୁ ଡିଫରେଣ୍ଟ ଟାଇପ୍ସ ଅଫ୍ କଲର୍ସ ମଧ୍ୟ ଭଗବାନ ଦେଇଛନ୍ତି। ଏବଂ ଯେଉଁ ପକ୍ଷୀ ଗୁଡ଼ାକ ସେମାନେ ରାବ ଦେବା ସହିତ ତାଙ୍କୁ different types of colors, different types of colors ଆଉ ଛୋଟ ଛୋଟ ଡେଣା ଗୁଡ଼ିକ ମୁକ୍ତ ଆକାଶ ତଳେ ଉଡ଼ି ବୁଲିବା ପାଇଁ ଦେଇଛନ୍ତି। ହେଲା, ନେକ୍ସଟ ଷ୍ଟାଞ୍ଜାକୁ ଯିବା ପିଲେ। Next stanza, the purple headed mountain, the purple headed mountain, the river running by, the sunset, the morning, the sunset and the morning, the brightness of the sky. The purple headed mountain, the river running by, the sunset and the morning, the brightness of the sky. ଦେଖ ପିଲେ, the purple headed mountain, purple ହେଲା, ପର୍ପୁଲ୍ କଲର୍ କହିଲେ କ'ଣ ପିଲେ? ପର୍ପୁଲ୍ କଲର୍ କହିଲେ ଆମେ ଦ ବ୍ଲୁଇସ୍ ରେଡ଼୍କୁ ଆମେ ବୁଝିବା, ଯେଉଁଟାକି ନୀଳ ମିଶା ଲାଲ ରଙ୍ଗ ବା ବାଇଗଣିଆ ରଙ୍ଗକୁ ଆମେ ପର୍ପୁଲ୍ ବୋଲି କହିବା। ତ ଏଇଟା ହେଡ଼େଡ଼ ହେଲା, ହେଡ଼୍ ହେଲା କ'ଣ? ହେଡ଼୍ ହେଲା ମୁଣ୍ଡ କାରଣ ମାଉଣ୍ଟେନ୍ର, ଯେଉଁଟାକି ପାହାଡ଼ ପର୍ବତର ଉପରି ଭାଗକୁ ବା ତା ମୁଣ୍ଡ ଉପରକୁ ଯେଉଁଟାକି ହେଡ଼େଡ଼ ବୋଲି କୁହାହେଉଛି। ମାଉଣ୍ଟେନ୍ ହେଡ଼େଡ଼ ଉପରେ କ'ଣ? ପର୍ପୁଲ୍ କଲର୍, ଯେଉଁଟାକି ନୀଳ ମିଶା ଲାଲ ରଙ୍ଗ ବା ବାଇଗଣିଆ ରଙ୍ଗର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ଦୃଶ୍ୟ ଆମେ ଦେଖୁଛେ କେତେବେଳେ? The sunset and the morning, ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ ସମୟରେ ଏଇ ସିନେରୀକୁ ବା ଏଇ ଦୃଶ୍ୟକୁ ଆମେ ଅନୁଭବ କରୁଛେ। ସେମିତି the rivers running by, the brightness of the sky, ଏବଂ ଆକାଶର ଯେଉଁ ବ୍ରାଇଟନେସ୍ ଦ୍ୱାରା ରିଭର୍ସର ସୌନ୍ଦର୍ଯ୍ୟ ବଢ଼ାଇବା ଏବଂ ରିଭର୍ସ ରନିଂ ହେବା ସହିତ ଆକାଶର ବ୍ରାଇଟନେସ୍କୁ ମଧ୍ୟ ନିଜ ନିଜ ଜାଗାରେ ସ୍ଥାନ ଦେଉଛି। ଯେମିତିକି ଆମେ ନଦୀ ପ୍ରବାହିତ ସମୟରେ ଆକାଶର ଦୃଶ୍ୟ, ଆକାଶର ତାରା, ସୂର୍ଯ୍ୟ ଏବଂ ନୀଳ ରଙ୍ଗର ଯେଉଁ ଦୃଶ୍ୟଟାକୁ ମଧ୍ୟ ତାଙ୍କର ନଦୀରେ ସେ ନିଜର ସ୍ଥାନ ଦେଇଛି, ଛାଇ ରୂପେ ସ୍ଥାନ ଦେଇଛି। ଆମେ ଏଇ ଷ୍ଟାଞ୍ଜାରୁ ଆମେ କ'ଣ ଜାଣିଲେ ପିଲେ? ଏଇ ଷ୍ଟାଞ୍ଜାରୁ ଆମେ କ'ଣ କହୁଛି? The purple headed mountains, the river running by, the sunset and the morning, that brightness of the sky. ଅର୍ଥାତ୍ ଯେ ଭଗବାନ ଯେଉଁ ସୃଷ୍ଟି, ଭଗବାନ ଯେଉଁ ଦୃଶ୍ୟ ସୃଷ୍ଟି କରିଛନ୍ତି, ଏଥିରେ ଆମେ କ'ଣ ଜାଣିଲୁ ପିଲେ? ଏଇ ଷ୍ଟାଞ୍ଜାରେ ଆମେ କ'ଣ ଜାଣିଲୁ? ଏଇ ଷ୍ଟାଞ୍ଜାରୁ ଆମେ ଜାଣିଲୁ ଯେ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ ସମୟରେ ଆମେ ପାହାଡ଼ର ଦୃଶ୍ୟକୁ ମଧ୍ୟ ଆମେ ଅନୁଭବ କରୁଛୁ। ତାର ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଆମେ ଅନୁଭବ କରି ଅନେକ ଲୋକମାନଙ୍କୁ ଆନନ୍ଦିତ ଦେଇଥାଏ। ଏବଂ ଭଗବାନ ଏମିତି ବି ସୃଷ୍ଟି କରିଛନ୍ତି ଯେ ଯେମିତିକି ନଦୀ ପ୍ରବାହିତ ହେବା ସହିତ ନଦୀରେ ଆକାଶର ବ୍ରାଇଟନେସ୍କୁ ମଧ୍ୟ ସ୍ଥାନ ଦେଇଛି। ବୁଝିପାରିଲ ପିଲେ? ପରବର୍ତ୍ତୀ ଫୋର୍ଥ ଷ୍ଟାଞ୍ଜାକୁ ଆମେ ଯିବା ଏବଂ ତାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ମଧ୍ୟ ବୁଝିବା। ଦେଖ, The cold wind in the winter, the pleasant summer sun, the ripe fruits in the garden, he made them everyone. ତ ଏଇ ଷ୍ଟାଞ୍ଜାରେ ଦେଖ ପିଲେ, ଏଇ ଷ୍ଟାଞ୍ଜାକୁ, ଫୋର୍ଥ ଷ୍ଟାଞ୍ଜାକୁ ଆମେ ବୁଝିବା। The cold winds, cold winds କହିଲେ କ'ଣ? କୋଲ୍ଡ ମାନେ ଥଣ୍ଡା ପବନ, ୱିଣ୍ଡସ୍ ମାନେ ପବନ, ୱିଣ୍ଟର, ୱିଣ୍ଟର ମାନେ କେଉଁଠି? ୱିଣ୍ଟର ହେଲା ଶୀତ ଋତୁ ସମୟରେ। ଶୀତ ଋତୁ ସମୟରେ ଆମେ କ'ଣ ଅନୁଭବ କରୁଛେ? ଶୀତ ଋତୁ ସମୟରେ ଥଣ୍ଡା ପବନ ଅନୁଭବ କରୁଛେ। ଶୀତ ସମୟରେ ଥଣ୍ଡା ପବନର ଅନୁଭବ କରୁଛେ। ଆଉ କ'ଣ? The pleasant summer sun. Pleasant summer sun କ'ଣ? ପ୍ଲିଜାଣ୍ଟ ସମର ସନ୍ ହେଉଛି ଯେଉଁଟାକି ମଧୁରକର ଗ୍ରୀଷ୍ମ ତାତି କହିବା, ମଧୁରକର ଗ୍ରୀଷ୍ମ ତାତି, ଯେଉଁଟାକି ଆମେ ଗ୍ରୀଷ୍ମ ଋତୁରେ ଆନନ୍ଦଦାୟକ ବା ଆରାମଦାୟକ ଆମେ ଅନୁଭବ କରୁଛେ। ସେମିତି the ripe fruits in the garden, ripe fruits in the garden, ଏଠି କ'ଣ ହେଉଛି? ତ ବଗିଚାରେ, ଗାର୍ଡ଼େନ୍, ଗାର୍ଡ଼େନ୍ କହିଲେ କ'ଣ? ବଗିଚା। ବଗିଚାରେ ripe fruits, not green, ripe fruits ଯେଉଁଟା ଅଛି, ପାଚିଲା ଫଳ ଆମେ ଦେଖିଥାଉ। ତ ଏସବୁ ସେଇ ଭଗବାନଙ୍କର ସୃଷ୍ଟି। ସେମିତି he made them every one. He means God, he means God. God made them every one ମାନେ ପ୍ରତ୍ୟେକ ଜିନିଷ ସେଇ ଭଗବାନ ସୃଷ୍ଟି କରିଛନ୍ତି। ଯେମିତିକି ଯେଉଁଟା ଶୀତ ଋତୁରେ ଥଣ୍ଡା ଅନୁଭବ କରିବା, ବର୍ଷା ଋତୁରେ ବର୍ଷା ଅନୁଭବ କରିବା ନାଇଁ, ସେମିତି ଗ୍ରୀଷ୍ମ ଋତୁରେ ଆରାମଦାୟକ ଅନୁଭବ କରିବା। ତା ସହିତ ଯେମିତିକି ସିଜନେବୁଲ୍ ଅନୁସାରେ ବଗିଚାରେ ଫଳ ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। ଏସବୁ ସେଇ ଭଗବାନ, ସ୍ୱୟଂ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଏଭ୍ରି ୱାନ୍, ସବୁ ଜିନିଷକୁ ସେଇ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଆମେ ପରବର୍ତ୍ତୀ ଷ୍ଟାଞ୍ଜାକୁ ଆମେ ପୁଣି ଯିବା। ପରବର୍ତ୍ତୀ ଷ୍ଟାଞ୍ଜା ଦେଖ, ପରବର୍ତ୍ତୀ ଷ୍ଟାଞ୍ଜା, ପରବର୍ତ୍ତୀ ଷ୍ଟାଞ୍ଜା କହୁଛି, the tall trees in the green wood, the meadows where we play, the rushes by the water, We gather every day. We gather every day. The tall trees. Tall trees ମାନେ କ'ଣ? ଡେଙ୍ଗା ଡେଙ୍ଗା ବା ବଡ଼ ବଡ଼ ଗଛ ଗୁଡ଼ିକ। In the green wood. Green ମାନେ ସବୁଜ ଜଙ୍ଗଲରେ ଦେଖାଯାଏ। କେଉଁଠି ଦେଖାଯାଏ ବଡ଼ ବଡ଼ ଗଛ ଗୁଡ଼ିକ ଆଉ ଡେଙ୍ଗା ଡେଙ୍ଗା ଗଛ ଯେଉଁଗୁଡ଼ାକ? ଗ୍ରୀନ୍ ଉଡ୍ ବା ସବୁଜ ଜଙ୍ଗଲ ବନ୍ୟରେ ଦେଖାଯାଇଥାଏ। ସେମିତି ଆଉ କ'ଣ? ସେମିତି the meadows where we play. Meadows କହିଲେ କ'ଣ ପ୍ଲେ? ମେଡୋସ୍ କହିଲେ open area of grassland, ଯେଉଁଠିକି ୱେର୍ we play, ଯେଉଁ ଜାଗାରେ କି ଆମେ ଖେଳାଖେଳି କରୁ, ଯେଉଁଠିକି ଆମେ ବିଭିନ୍ନ ପ୍ରକାର ଖେଳକୁଦ ଆମେ ସେ ଜାଗାରେ କରିଥାଉ, ଯେଉଁଟାକି ଗ୍ରାସ୍ ଲ୍ୟାଣ୍ଡକୁ ଆମେ କହିବା। ବୁଝିପାରିଲ? ଗ୍ରାସ୍ ଲ୍ୟାଣ୍ଡ ହେଲା ଓପନ୍ ଏରିଆ ଅଫ୍ ଗ୍ରାସ୍ ଲ୍ୟାଣ୍ଡକୁ ବା ଯେଉଁଟାକି ଖୋଲା ଘାସ ପଡ଼ିଆକୁ ଆମେ ମେଡୋସ୍ ବୋଲି କହିବା, ଯେଉଁ ଜାଗାରେ ଆମେ ଗ୍ୟାଦରିଂ ହଉ କିମ୍ବା ସେ ଜାଗାରେ ଖେଳୁ। The rushes by the water. The rushes by the water କ'ଣ? ୱାଟରରେ ରୁସେସ୍। ରୁସେସ୍ ମାନେ କ'ଣ? ଯେଉଁଟାକି ରୁସେସ୍ ମାନେ ହେଉଛି ୱାଟର ସାଇଡ଼୍ ପ୍ଲାଣ୍ଟସ୍, ଯେଉଁଟାକି ଛୋଟ ନାଳ ହଉ, ନଦୀ ହଉ, ଯେଉଁଟା ଯାଇଥିବ, ତ ସେଇ ଜାଗାରେ ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ ଥାଏ, ଛୋଟ ଛୋଟ ଗଛ ଗୁଡ଼ିକ, ତାକୁ ରୁସେସ୍ ବୋଲି କୁହାଯାଏ। ତ rushes by the water, water ସାଇଡ଼୍ରେ ସେ ଗଛ ଗୁଡ଼ିକ ଦେଖାଯାଇଥାଏ, ଯେଉଁଟାକି ୱାଟର ସାଇଡ଼୍ ପ୍ଲାଣ୍ଟସ୍ ବୋଲି କୁହାଯାଏ। We gather every day. We gather every day. କେଉଁ ଜାଗାରେ ଆମେ ଗେଦର ହେଇଥାଉ? ଆମେ ମେଡୋସ୍ରେ ଗେଦର ହେଇଥାଉ। କେଉଁଠି? ଯେ ଯେଉଁ ଜାଗାରେ open area of grass land ଯେଉଁଟା ରହିଛି, ସେ ଜାଗାରେ ଆମେ ଖେଳ ପଡ଼ିଆରେ ଆମେ ସବୁବେଳେ ଗ୍ୟାଦରିଂ ହେଇକି ଖେଳକୁଦ କରୁ, ବସୁ। ହେଲା, ବୁଝିପାରିଲ ତ? ଏଇ ଷ୍ଟାଞ୍ଜାରେ ଆମେ କ'ଣ ଜାଣିଲୁ? ଏଇ ଷ୍ଟାଞ୍ଜାରେ ଆମେ ଜାଣିଲୁ ଯେ ଯେଉଁଟାକି ସବୁଜ ଜଙ୍ଗଲରେ ବଡ଼ ବଡ଼ ଗଛ ଗୁଡ଼ିକ ଆମେ ଦେଖିବାକୁ ମିଳେ ଏବଂ ଯେଉଁଟାକି ମେଡୋସ୍ରେ, ଯେଉଁଟାକି ଓପନ୍ ଏରିଆ ଅଫ୍ ଗ୍ରାସ୍ ଲ୍ୟାଣ୍ଡରେ ଆମେ ସମସ୍ତେ ଖେଳିବା ଏବଂ the rushes by the water, ତା ସହିତ ଯେଉଁ ୱାଟର ବ୍ୟାଙ୍କସ୍ ଯେଉଁଟା ରହିଛି, ୱାଟରର କୂଳ ଅଛି, ସେ କୂଳ ସାଇଡ଼୍ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଯେଉଁ ୱାଟର ସାଇଡ଼୍ ପ୍ଲାଣ୍ଟସ୍ ଗୁଡ଼ାକ ମଧ୍ୟ ଦେଖେ। ଏବଂ ଆମେ କ'ଣ କରୁ? ସେ we gather everyday, ପ୍ରତ୍ୟେକ ଦିନ ସେ ଜାଗାକୁ ଯାଇ ଆମେ ଗେଦର ହେଇ ଏନ୍ଜୟ କରୁ ଏବଂ କଲେକ୍ଟ ମଧ୍ୟ କରିକି ସେ ଜାଗାରେ ଆମେ ଯେଉଁଟାକି ଏନ୍ଜୟମେଣ୍ଟ ମଧ୍ୟ କରିଥାଉ। ନେକ୍ସଟ ଷ୍ଟାଞ୍ଜାକୁ ଆମେ ଯିବା। ପରବର୍ତ୍ତୀ ଷ୍ଟାଞ୍ଜା, ପରବର୍ତ୍ତୀ ଶେଷ ଷ୍ଟାଞ୍ଜାକୁ ଆମେ ବୁଝିବା। ଦେଖ। He gave us eyes to see them and lips that we might tell how great God Almighty who has made them, who has made all things well. ହେଲା। He gave, he means God. God gives ଦେଇଛନ୍ତି, ଅସ୍ ମାନେ ଆମମାନଙ୍କୁ, ଆଇସ୍ ମାନେ ଆଖି ଗୁଡ଼ିକ, ଟୁ ସି ଦେମ୍ ଦେଖିବା ପାଇଁ। କ'ଣ ଦେଖିବା ପାଇଁ? ଯାହା ଏ ପୃଥିବୀରେ ସୃଷ୍ଟି କରିଛନ୍ତି ଭଗବାନ, ସବୁକୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। ଯେମିତି ଛୋଟ ବଡ଼ ଯେଉଁ ସବୁ ରହିଛି, ଯେଉଁଟାକି ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ପ୍ରାଣୀ, ଯେତେ ସବୁ ପ୍ରାଣୀ ରହିଛନ୍ତି, ଫୁଲ ଗଛଠୁ ଆରମ୍ଭ କରି ଫଳ, ଯେତେ ସବୁ ଯାହା ବି ଭଗବାନ ସୃଷ୍ଟି କରିଛନ୍ତି, ସବୁକୁ ଆମେ ଦେଖିବା ପାଇଁ ଏମାନଙ୍କୁ ଆଖି ଦେଇଛନ୍ତି। ତା ସହିତ ଆମମାନଙ୍କୁ ଆଉ କ'ଣ ଦେଇଛନ୍ତି? And lips that we might tell. ଏବଂ କ'ଣ ଯେ ଆମ ଓଠ ଦେଇଛନ୍ତି ବା ଆମକୁ ପାଟି ଦେଇଛନ୍ତି ଯେ ସତ୍ୟ କଥାକୁ ବକାଣିବା, ସତ୍ୟ କଥାକୁ ଲୋକଙ୍କୁ କହିବା, ଦେଖିକି ଲୋକଙ୍କୁ କହିବା ପାଇଁ ଆମକୁ ପାଟି ଦେଇଛନ୍ତି। ହେଲା। How great is God Almighty who has made all things well. ତ ଏଇଠି ହେଉଛି କ'ଣ? ହାଉ ଗ୍ରେଟ୍, ଯେ କେତେ ସର୍ବଶକ୍ତିମାନ ଭଗବାନ, ଯିଏକି ସବୁ ଜିନିଷ ଭଲ କରିଛନ୍ତି। ଏଇ ଧରାପୃଷ୍ଠରେ ଯେତେ ସବୁ ଜିନିଷ ସୃଷ୍ଟି କରିଛନ୍ତି, ସବୁ ଜିନିଷ ଆମମାନଙ୍କର ଭଲ ପାଇଁ କରିଛନ୍ତି। ବୁଝିପାରିଲ ପିଲେ? ଧନ୍ୟବାଦ।